ପ୍ରବାସୀ ଓଡ଼ିଆ ଏବଂ ଆଦିବାସୀ ଭୋଟ ଉପରେ ବିଜେପିର ନଜର। କାଲି ଝାଡ଼ଖଣ୍ଡରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଷଢ଼େଇକଳା ସହିତ ଦୁଇଟି ସଭାରେ କରିବେ ପ୍ରଚାର। ପ୍ରଥମ ପର୍ଯ୍ୟାୟରେ 13 ତାରିଖରେ 43 ଆସନରେ ପଡ଼ିବ ଭୋଟ। ବିକେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଜବାଜ। ହେଲିପ୍ୟାଡ୍ ନିର୍ମାଣରେ କେତେ ଟଙ୍କା ହୋଇଛି ଖର୍ଚ୍ଚ, ତଦନ୍ତ ଆରମ୍ଭ। ପୂର୍ତ୍ତମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ପୂର୍ବରୁ 400ରୁ ଅଧିକ ଜାଗାକୁ ହେଲିକପ୍ଟରରେ ଯାଇଥିଲେ ବାବୁ। କଟକ ପୀଡ଼ିତାଙ୍କୁ କେବେ ମିଳିବ ନ୍ୟାୟ? ଏବେ ବି ଜଣେ ଅଭିଯୁକ୍ତ ଫେରାର। ସନ୍ଦେହରେ କମିଶନରେଟ୍ ପୋଲିସର ଭୂମିକା। ଡିସିପିଙ୍କୁ ଭେଟିଲା ବିଜେଡି ପ୍ରତିନିଧି ଦଳ। ସୋଫିଆ କହିଲେ, ଅଭିଯୁକ୍ତଙ୍କୁ ପୋଲିସ ଧରି ନପାରିବା ଦୁର୍ଭାଗ୍ୟଜନକ। ଘସିପୁରାରେ ଦିନ ଦ୍ୱିପ୍ରହରରେ ଆତଙ୍କରାଜ। ଡମ୍ପର ଚଢ଼ାଇ ଦୁଇ ଜଣଙ୍କୁ ମାରିଦେଲେ ଦୁର୍ବୃତ୍ତ। ଅଭିଯୁକ୍ତ ସ୍ଥାନୀୟ ସରପଞ୍ଚଙ୍କ ସମର୍ଥକ ହୋଇଥିବା ଅଭିଯୋଗ। ଉଠିଲା ପ୍ରଶ୍ନ, ଘସିପୁରାରେ ଗୁଣ୍ଡାରାଜ ପାଇଁ ଦାୟୀ କିଏ? ଦୁର୍ଗମ ଅଞ୍ଚଳରେ ବଡ଼ ଦୁର୍ନୀତି। ମନରେଗାରେ ଯେତେ ଖୋଳିଲେ ସେତେ ବାହାରୁଛି। ମିଛ ଫଳକ ଲଗାଇ ଲୁଟିଛନ୍ତି କୋଟି କୋଟି ଟଙ୍କା। ଦେଖିବା ମାଲକାନଗିରିରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କାମ ଦେଲାନି ନବୀନ ସରକାରଙ୍କ କାଳିଆ ଯୋଜନା। ଓଡ଼ିଶାର ଚାଷୀଙ୍କର ଆୟ ଜାତୀୟ ଆୟ ତୁଳନାରେ କମ୍। ନାବାର୍ଡ ରିପୋର୍ଟରେ ଓଡ଼ିଶା ତଳ ଆଡୁ ଦ୍ୱିତୀୟ। ଏବଂ ଲଭ୍ ଜିହାଦ ମାମଲାର ତଦନ୍ତ ପାଇଁ ଜମ୍ମୁ କାଶ୍ମୀର ପୋଲିସ ଯୋଗାଯୋଗରେ କମିଶନରେଟ୍ ପୋଲିସ। ଅଭିଯୁକ୍ତ ସମୀର ଜମ୍ମୁରେ କାମ କରୁଥିବା ସୁରାଗ ପାଇଛି ପୋଲିସ। ସିପି କହିଲେ, ବିହାରରେ ଥାଇପାରେ ଘର।